Evening, my dear students. ମୁଁ ପ୍ରମିତା ପାଢ଼ୀ ଆଜି ତୁମମାନଙ୍କୁ ଚତୁର୍ଥ ଶ୍ରେଣୀର ମାନସାଙ୍କର ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ପରିଚୟ ପଢ଼େଇବାକୁ ଯାଉଛି। ପିଲାମାନେ, ପ୍ରିଭିୟସ୍ କ୍ଲାସ୍ରେ ମୁଁ ତୁମକୁ 6 ନା 7 ନମ୍ବର ପର୍ଯ୍ୟନ୍ତ ପଢ଼େଇ ଦେଇଥିଲି। ଏଇଟା ସଂକ୍ଷିପ୍ତରେ ଲେଖ, ବିସ୍ତାର କରି ଲେଖ, ସଂଖ୍ୟାରେ ଲେଖ, ସଂଖ୍ୟା ଗୁଡ଼ିକୁ ଅକ୍ଷରରେ ଲେଖ, ଏଗୁଡ଼ାକ ସବୁ ପଢ଼େଇ ଦେଇଥିଲି ନା ନାହିଁ? ତ ଆଜି ପିଲାମାନେ ଆମେ 8 ନମ୍ବର ଠାରୁ ଷ୍ଟାର୍ଟ କରିବା। କେଉଁ ନମ୍ବରରୁ? 8 ନମ୍ବରରୁ। ଦେଖ, ଏଠି ଲେଖା ହେଇଛି, ଚାରି ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ପ୍ରତ୍ୟେକ ଅଙ୍କ ସମାନ ଓ ଅଙ୍କମାନଙ୍କର ସମଷ୍ଟି 16 ହେଲେ ସଂଖ୍ୟାଟି କେତେ? ଚାରି ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ପ୍ରତ୍ୟେକ ଅଙ୍କ ସମାନ। ଦେଖ ପିଲାମାନେ, ମୁଁ ଏଠି ଲେଖିଛି ଚାରି ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ପ୍ରତ୍ୟେକ ଅଙ୍କ ସମାନ। ଦେଖ, ଚାରିଟାକ ଅଙ୍କ ସମାନ ହେଲା ନା? ଏବଂ ଏହାର ସମଷ୍ଟି, ଅଙ୍କମାନଙ୍କର ସମଷ୍ଟି, ସମଷ୍ଟି ମାନେ ଏଗୁଡ଼ାକୁ ଯଦି ମିଶେଇଲେ ଆମର 16 ହେବ। 4 ପ୍ଲସ୍ 4 ପ୍ଲସ୍ 4 ପ୍ଲସ୍ 4, ଚାରିଟା ଅଙ୍କ ଯଦି ଆମେ ମିଶେଇବା ତାହେଲେ ଆମ ଉତ୍ତର କେତେ ହେଉଛି? 16 ହେଉଛି ନା? ତ ସଂଖ୍ୟାଟି କେତେ ହେଲା ଆମର? 4444। ବୁଝିଲା ପିଲାମାନେ? ଚାରି ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ପ୍ରତ୍ୟେକ ଅଙ୍କ ସମାନ ହେଲେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା, ତାର ପ୍ରତ୍ୟେକ ଅଙ୍କ ଗୁଡ଼ିକ ସମାନ ହେଲେ ଏବଂ ଏହାର ସମଷ୍ଟିର 16 ମଧ୍ୟ ହେଲା। ଏଗେନ୍ ବୁଝିଲା ପିଲାମାନେ ସମସ୍ତଙ୍କୁ? 9 ନମ୍ବରଟା, 5635ର ନିକଟବର୍ତ୍ତୀ ସଂଖ୍ୟା ଦୁଇଟି କେତେ? ଆଚ୍ଛା ପିଲାମାନେ, ନିକଟବର୍ତ୍ତୀ ସଂଖ୍ୟା ମାନେ କ'ଣ ବୁଝ? ନିକଟବର୍ତ୍ତୀ ସଂଖ୍ୟା କହିଲେ ଗୋଟିଏ ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ଓ ପରବର୍ତ୍ତୀ ସଂଖ୍ୟାକୁ ଆମେ ନିକଟବର୍ତ୍ତୀ ସଂଖ୍ୟା ବୋଲି କହୁ। ଯେପରିକି ଆମେ 5, 5ର ନିକଟବର୍ତ୍ତୀ ସଂଖ୍ୟା କିଏ? 5ର ପୂର୍ବବର୍ତ୍ତୀ ହେଉଛି କିଏ? 4। ଏବଂ 5ର ପରବର୍ତ୍ତୀ ହେଉଛି 6। ତ 5ର ନିକଟବର୍ତ୍ତୀ ସଂଖ୍ୟା ଦୁଇଟି ହେଲା 5, 4 ଓ 6। ସେହିପରି ଦେଖ, ଏହାର ମଧ୍ୟ ସେ ଦେଇଛି କେଉଁଟା ନା 5635ର ନିକଟବର୍ତ୍ତୀ ସଂଖ୍ୟା ଦୁଇଟି କେତେ? ଦେଖ, 5635 ହେଲା ନା? ମୁଁ କହିଥିଲି ତୁମମାନଙ୍କୁ ଯେ ନିକଟବର୍ତ୍ତୀ ମାନେ ଏହାର ପୂର୍ବବର୍ତ୍ତୀ ସଂଖ୍ୟା ଓ ପରବର୍ତ୍ତୀ ସଂଖ୍ୟା। ତ 5635ର ପୂର୍ବବର୍ତ୍ତୀ ସଂଖ୍ୟା କ'ଣ? 5635ର ପୂର୍ବବର୍ତ୍ତୀ ହେଲା 5634 ଏବଂ 5636। ବୁଝିଲ ପିଲାମାନେ? ଏବେ ଆମେ ଶିଖିବା 7346 ଓ 7350ର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ କେତେ? ମଧ୍ୟବର୍ତ୍ତୀ ସଂଖ୍ୟା କହିଲେ 5000, ଦେଖ, 5600, 7346 ଏବଂ 7350। ଏଇ ଯେଉଁ 7346 ମଝିରେ, ମଧ୍ୟବର୍ତ୍ତୀ ମାନେ ଏହାର ମଝିରେ କେଉଁ କେଉଁ ସଂଖ୍ୟା ଅଛି? ତ 7346 ପରେ କ'ଣ ଆସୁଛି? 7347, 7348, 7349, 7350। ତ 7346 ଏବଂ 7350ର ମଧ୍ୟବର୍ତ୍ତୀ ସଂଖ୍ୟା ଗୁଡ଼ିକ ହେଲା 7346, 7347, 48 ଏବଂ 7349। ବୁଝିଲା ପିଲାମାନେ? ତାପରେ ଆମେ ଶିଖିବା ଖାଲି ସ୍ଥାନରେ ବୃହତ୍ତର, କ୍ଷୁଦ୍ରତର ଓ ସମାନ ଚିହ୍ନ ବ୍ୟବହାର କର। ବୁଝିଛ? ଦେଖ ପିଲାମାନେ, ଆମେ ଯେତେବେଳେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାକୁ ଆମେ greater, smaller than, greater than or equals ଯଦି ଚିହ୍ନ ଦେବା, ତ ପ୍ରଥମେ କ'ଣ କରିବା? ହଜାର ସଂଖ୍ୟା ସମାନ ଅଛି କି ନାହିଁ ଦେଖିବା। ଦେଖ, ମୁଁ ଗୋଟେ ଦେଖାଉଛି ଏକ୍ଜାମ୍ପଲ୍। ପ୍ରଥମେ ଉର୍ଦ୍ଧ୍ୱକ୍ରମ ମାନେ କ'ଣ ଜାଣିଛ? ସାନରୁ ବଡ଼ କ୍ରମେ ସଜାଇ ଲେଖ। ଉର୍ଦ୍ଧ୍ୱକ୍ରମ ମାନେ ସାନରୁ, ସରି, ଖାଲି ସ୍ଥାନରେ ବଡ଼, ବୃହତ୍ତମ, କ୍ଷୁଦ୍ରତର ଇକ୍ୱାଲ୍ ଚିହ୍ନ ବ୍ୟବହାର କର। ଦେଖ, ଏଇଠି ଲେଖା ହେଇଛି କେତେ? 8736 ଏବଂ ଏଇଠି ଲେଖା ହେଇଛି 8736। ଯେହେତୁ ଦୁଇଟି ସଂଖ୍ୟା ସମାନ, ତେଣୁ ଆମେ ଏଠି କ'ଣ ଚିହ୍ନ ଦେବା? ଇକ୍ୱାଲ୍ ଚିହ୍ନ ଦେବା। ଏଇଠି ଦେଖ, ଲେଖା ହେଇଛି 5432 ଏବଂ 5423। ଏହାର କେଉଁ ସଂଖ୍ୟାଟା ବଡ଼ ପିଲାମାନେ? ଯେହେତୁ ଆମର 5432 ସଂଖ୍ୟାଟି ବଡ଼, ତେଣୁ ଆମେ ଏଠି ଗ୍ରେଟର ଦେନ୍ ବା ବୃହତ୍ତର ଚିହ୍ନ, ବୃହତ୍ତର ଚିହ୍ନ ଦେବା। ଏଇଠି ଦେଖ, ସେମ୍ 4257, 4375, ଏଇ ଦୁଇଟା ଭିତରୁ କେଉଁଟା ସଂଖ୍ୟାଟା ଆମର ବଡ଼ ନା 4375 ସଂଖ୍ୟାଟା ବଡ଼। ତ ଏଇଟା ଆମର କ'ଣ ଦେବା? ସ୍ମଲର ଦେନ୍ ଚିହ୍ନ ଦେବା। ଏଇଟା ଦେଖ, 4455, ଏଇଟା 5544। ତ ଏଇଟା ମଧ୍ୟ ଆମର କ'ଣ ହେବ? ଇଏ ଆର ସଂଖ୍ୟାଠୁ ସାନ ନା, ତ ଏହା ଆମର ସ୍ମଲର ଦେନ୍ ଚିହ୍ନ ଦେବା। ଏଇଠି ଦେଖ, 2936, ଏଇଠି 3926। ତ 2936 3926ରୁ ଛୋଟ, ତେଣୁ ଆମେ ଏଇଟା ସ୍ମଲର ଦେନ୍ ବା ସ୍ମଲର ଦେନ୍ ଚିହ୍ନ ଦେବା। ବୁଝିଲା ପିଲାମାନେ? Greater than, smaller than, equal ତୁମେ ତ ଆଗରୁ ଜାଣିଛ, ମୁଁ ଖାଲି ଟିକେ ଜଷ୍ଟ ତୁମମାନଙ୍କୁ ଆଉ ଥରେ ମନେ ପକାଇ ଦେଲି। ଏବେ ଆମେ ଦେଖିବା 12 ନମ୍ବର, ଉର୍ଦ୍ଧ୍ୱକ୍ରମରେ ସଜାଇ ଲେଖ। ଉର୍ଦ୍ଧ୍ୱକ୍ରମ ମାନେ କ'ଣ ପିଲାମାନେ? ଉର୍ଦ୍ଧ୍ୱକ୍ରମ ମାନେ ଆମର ଛୋଟରୁ ବଡ଼। ଉର୍ଦ୍ଧ୍ୱକ୍ରମ ମାନେ ଆମର ଛୋଟରୁ ବଡ଼ ରଖ ଲେଖ। ତ ଛୋଟରୁ ବଡ଼ ଲେଖିଲା ବେଳେ ଆମେ କ'ଣ କରିବା ପିଲାମାନେ? ଦେଖ, ଯିଏ ଚାରି ଅଙ୍କ ବିଶିଷ୍ଟ ସେ ସଂଖ୍ୟା ଦେଇଛି, ଚାରିଟା ଚାରିଟା ଅଙ୍କ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଦେଇଛି। ତ ସର୍ବପ୍ରଥମେ ଆମେ କ'ଣ କରିବା? ଏହାର ହଜାର ସ୍ଥାନ ସମାନ ଅଛି କି ନାହିଁ ଦେଖିବା। ଦେଖ, ଏହାର ହଜାର ସ୍ଥାନ ସମାନ ଅଛି କି ନାହିଁ? ଅଲଗା ଅଲଗା ଅଛି ନା? ଏଠି 3000 ଅଛି, ଏଠି 4000 ଅଛି, ଏଠି 2000 ଅଛି, ଏଠି 1000 ଅଛି। ତ କ'ଣ କରିବା? ଆମର ସବୁଠୁ କେଉଁଟା ସାନ? ଏକଟା ସାନ ନା? ଦେଖ, ସବୁ 3, 4, 2, 1। ତ ଆମର ଫାଷ୍ଟ ଲେଖିବା 1998। ତାଥିରୁ ଟିକେ ବଡ଼ କିଏ? 2000, 2700 ଲେଖିଲେ ନା ନାହିଁ? 2798, ତାପରେ 89। ତାପରେ କେତେ ଆସୁଛି ଆମର? 3000, 3756 ହେଲା। ତାପରେ 4536 ଲେଖିଲେ ନା ପିଲାମାନେ? ଏଇଠି ଦେଖ, ଏଇଟା ଟିକେ ଅଲଗା ଦେଇଛି ପିଲାମାନେ। ଏଇଠି କ'ଣ ହେଇଛି ନା ସମସ୍ତ ହଜାର ସଂଖ୍ୟାରେ ସ୍ଥାନ ହଜାର ମାନର ଅଙ୍କ ସମାନ ଅଛି। ଏଇଠି 6000 ଅଛି, ଏଇଠି 6000 ଅଛି, ଏଇଠି 6000 ଅଛି, ଏଇଠି 6000 ଅଛି। ତ ଆମେ କ'ଣ କରିବା? ହଜାର ସଂଖ୍ୟା ଯଦି ସମାନ ଥିବ, ତାହେଲେ ଆମେ କେଉଁଠିକି ଯିବା? ଶତକ ସ୍ଥାନକୁ ଯିବା। ଶତକ ସ୍ଥାନରେ ଦେଖ, ସବୁ ଅଙ୍କ ଅଲଗା ଅଲଗା ଅଛି ନା? ତ ଏଇ ଯେଉଁ ଅଲଗା ଅଲଗା ଅଛି, ଏଇ ଭିତରୁ ସବୁଠାରୁ ଛୋଟ କେଉଁଠି ଅଛି ଦେଖିବା। ସଂଖ୍ୟାଟି କେଉଁଠି ଅଛି ଦେଖ ପିଲାମାନେ, 6357 ଛୋଟଟା ଅଛି ନା ନାହିଁ? 300। ତ ମୁଁ ଏଠି ଫାଷ୍ଟ ଲେଖିଦେଲି 6357। ତାପରେ କେଉଁଟା ଅଛି ପିଲାମାନେ ଆମର? ଦେଖ, ଏଇଟା ସରିଲା। ଆଉ ଆମର କେଉଁଟା ରହିଲା? 500, 500, 700। ଦୁଇଟା ଦେଖ 500ରେ ଅଛି। ଗୋଟେ ଅଛି 573, ଆଉ ଗୋଟେ ଅଛି 537। ତ ଆମର ସବୁଠୁ ସାନ କେଉଁଟା? 37। ସେକେଣ୍ଡରେ ଆମେ 6537 ଲେଖିଦେଲି ଏବଂ ତାପରେ ଆମର ଲେଖା ହେଲା 5 7 6753, 753, 37। ଠିକ୍ ଅଛି। ତାପରେ ଆମର ଲେଖିଲେ 6573। ବୁଝିଲେ ପିଲାମାନେ ଏଇଟା? ତାପରେ ଦେଖ, ଆମର ଏଇଟା ଲେଖା ହେଇଛି 4000। ଦେଖ, ଏଇଠି କ'ଣ ଅଛି? ହଜାର ସ୍ଥାନ ସବୁ ସମାନ ଅଛି, ତ ହଜାର ସ୍ଥାନ ଆମେ ସମାନ ଲେଖିଲେ। ଶତକ ସ୍ଥାନ ମଧ୍ୟ ସମାନ ଅଛି। ଏଇଠି 500, ଏଇଠି 500, ଏଇଠି 500, ଏଇଠି 500। ତାପରେ ଆମେ କେଉଁଠିକି ଯିବା ନା ଦଶକ ସ୍ଥାନକୁ ଯିବା। ଦଶକ ସ୍ଥାନରେ କିଏ ଅଛି? ଏଇଠି ଦେଖ, 2 ଅଛି, ଏଇଠି 1 ଅଛି, ଏଇଠି 3 ଅଛି, ଏଇଠି 3 ଅଛି। ତ ସବୁଠୁ ସାନ ସଂଖ୍ୟା କେତେ? 1 ଯୋଡ଼ା 4513 ଫାଷ୍ଟ ହେଲା। ତାପରେ କେତେ ଅଛି? 2 ଆମର ସାନ ଅଛି, 4523। ତୃତୀୟରେ କେତେ ଅଛି ନା 3, ଦୁଇଟା ସମାନ ଅଛି ଦଶକ ସ୍ଥାନରେ। ତ ଆମର 31 ଯେହେତୁ ଛୋଟ, ତ ଆମେ ଏଇଟା ଲେଖିଦେଲା 4531 ଏବଂ 4000, ତାପରେ ଲେଖିବେ 4532। ବୁଝିଲା ପିଲାମାନେ? ଯଦି ଆମେ ସାନରୁ ବଡ଼ କ୍ରମେ ସଜାଇ ଲେଖିବା, ପ୍ରଥମେ ତାର ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ପ୍ରଥମେ ହଜାର ସ୍ଥାନରେ କେଉଁ ସଂଖ୍ୟା ଅଛି ପ୍ରଥମେ ଦେଖିବା। ଯଦି ହଜାର ସ୍ଥାନରେ ଯଦି ସାନ ବଡ଼ ଅଛି, ତାହେଲେ ଆମେ ସେଟାକୁ ଯେଉଁଟା ସାନ ସଂଖ୍ୟା ସେଟା ଲେଖିବା। ଯଦି ହଜାର ସ୍ଥାନର ସଂଖ୍ୟା ସବୁ ସମାନ ଅଛି, ତାହେଲେ ଆମେ ଶତକ ଘର ସ୍ଥାନକୁ ଯିବା। ଯଦି ଶତକ ଘରର ସ୍ଥାନ ସାନ ସମାନ ଅଛି, ତାହେଲେ ଆମେ ଦଶକ ଘରକୁ ଯିବା। ଠିକ୍ ଅଛି। ଏପରି ଭାବରେ ଆମର ସାନରୁ ବଡ଼ କ୍ରମେ ସଜାଇ ଲେଖୁଛି, ଲେଖିପାରିବା। ଆଜି ଆମେ ଆଉ ଗୋଟେ ଶିଖିବା ନା ଅର୍ଦ୍ଧକ୍ରମ ସଂଖ୍ୟା। ଅର୍ଦ୍ଧକ୍ରମରେ ସଜାଇ ଲେଖ। ଅର୍ଦ୍ଧକ୍ରମରେ ସଜାଇ ଲେଖ ମାନେ କ'ଣ ନା ବଡ଼ରୁ ସାନ ଲେଖ। ଅର୍ଦ୍ଧ ମାନେ ବଡ଼ରୁ ସାନ କ୍ରମେ ସଜାଇ ଲେଖ। ବୁଝିଲା ପିଲାମାନେ? ଦେଖ, ଏଇଟା ଦେଖ ପିଲାମାନେ, ସେମ୍ ସେମିତି ହିଁ ରଖିବ। ଫାଷ୍ଟ ଦେଖିବ ହଜାର ସ୍ଥାନ କ'ଣ ଅଛି। ଦେଖ, ଏଇଟା ହଜାର ସ୍ଥାନ ସମାନ ଅଛି ନା ଆମର?
ତାପରେ ଆମେ କେଉଁଠିକି ଯିବା? ଶତକ ସ୍ଥାନକୁ ଯିବା। ଶତକ ସ୍ଥାନରେ ଦେଖ, 3 3 3 3 4 ଅଲଗା ଅଛି ନା ଗୋଟେ? ତ ଆମେ କ'ଣ କହିଥିଲେ? ଏଇଟା ଅର୍ଦ୍ଧକର୍ମ ମାନେ ବଡ଼ରୁ ସାନ। ଏଇଟା ଦେଖ, ଫାଷ୍ଟ ବଡ଼ କେଉଁଟା ହେବ? 7433 ଆମେ ଫାଷ୍ଟ ଲେଖିଦେବା। ତାପରେ ଦେଖ, ଏଇଟା ତିନିଟା ଯାକ ସ୍ଥାନରେ ସମାନ ଅଛି। ଶତକ ସ୍ଥାନରେ 3 3 3 ତିନିଟାରେ ଅଛି। ତାହେଲେ ଆମେ କ'ଣ କରିବା? ଏ ଭିତରୁ କେଉଁଟା? ଦଶକ ସ୍ଥାନରେ 3 ଅଛି, ଏଇଠି 2 ଅଛି, ଏଇଠି 3 ଅଛି। ତ ଏଇଟା ହେଉଛି ଆମର, ଦେଖିବା ଆମର ଆ ପରେ କେଉଁଟା ବଡ଼ ସଂଖ୍ୟା? 7334, ତାପରେ 7332, 7300, ସାନ ସଂଖ୍ୟା ସବୁଠୁ ହେଲା 23। ଏପରି ଭାବରେ ପିଲାମାନେ, ତୁମମାନେ କ'ଣ କରିବ? ଆମର ଅର୍ଦ୍ଧକର୍ମରେ ସଜାଇ ଲେଖିବ। ଏବଂ ମୁଁ ଯେମିତି କହିଲି, ପରବର୍ତ୍ତୀ ସଂଖ୍ୟାଟି ଲେଖ। 1254, 1252, 1250। ତ 2 ଉଣା ହେଇକି ଲେଖା, କମ୍ ଲେଖା ହେଇଛି ନା? ତମେ ଆଉ 2 କମ୍ କରିକି ଆ ପରବର୍ତ୍ତୀ ସଂଖ୍ୟାଟା ଲେଖିବ। ଏହିପରି 4350, 4345, 4340। ତ ଏଇଟାରେ କ'ଣ କରାହେଇଛି ପିଲାମାନେ, ଲକ୍ଷ୍ୟ କରୁଛ ନା? 5 ଲେଖେ ସଂଖ୍ୟା ଆମର କମ୍ କମ୍ ହେଇକି ଯାଇଛି। ତ ତମେ ମାନେ ଏଇଟା 5 କମ୍ କରିକି ଲେଖିବ। ଏହିପରି ଏଇଟା ଘରେ ତମେମାନେ ଅଭ୍ୟାସ କରିକି ଲେଖିବ। ମୁଁ ଆଜି ଯାହା ପଢ଼େଇଲି ପିଲାମାନେ, ତମେ ଭଲ ଭାବେ ଘରେ ଅଭ୍ୟାସ କର ଏବଂ ଏହାକୁ ପ୍ରତିଦିନ ଅଭ୍ୟାସ କରି ଖାତାରେ ଲେଖୁଥାଅ। ନମସ୍କାର, ଧନ୍ୟବାଦ।